ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଜିଲ୍ଲା ରିପୋର୍ଟରେ ପ୍ରଥମେ ଦେଖିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସୋହେଲାରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କୁ ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣରେ ମନ୍ତ୍ରୀଙ୍କ ଭାଇ ସୁବ୍ରତ ସିଂଙ୍କ ସମେତ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ଖୋକା ଜବତ କରିବା ସହ ଘଟଣାର ଛାନଭିନ୍ ଚଳାଇଛି। ଏଥିସହ ଗାଁରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଗତକାଲି ରାତିରେ ମନ୍ତ୍ରୀଙ୍କ ଭାଇ ସୁବ୍ରତ ଅନ୍ୟ 4 ଜଣ ସହଯୋଗୀଙ୍କ ସହ ଘରକୁ ଫେରିବା ବେଳେ 30ରୁ 40 ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଗାଡ଼ି ଭଙ୍ଗାରୁଜା କରିବା ସହ ଗୁଳିମାଡ଼ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ବିଜେପୁର ନିର୍ବାଚନ ମଣ୍ଡଳୀରେ ସୋହେଲା ଅନ୍ତର୍ଭୁକ୍ତ ହୋଇନଥିଲେ ମଧ୍ୟ ମନ୍ତ୍ରୀଙ୍କ ଭାଇଙ୍କ ଉପରକୁ ହୋଇଥିବା ଆକ୍ରମଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ଖେଳିଯାଇଛି।
ଆମେ ଲେଖାପଦର ଛକେ ଗୋଟେ ମିଟିଂଟେ କରୁଥିଲୁ ଆଜ୍ଞା, ଆଉ ସେନ 4-5ଟା ଗାଡ଼ି ଆଗକେ ଗଲା। ଆଉ ସେନ ପିଲାମାନେ ବୋଇଲେ ଛତିଶଗଡ଼ରୁ ପଇସା ଆଇଛେ, ବିଜେପୁରନ ବଣ୍ଟା ହେବା ବୋଲିକରି କହିଲେ। ହେଲେ ଆମେ ସେ ରାସ୍ତାରେ ଯାଉଥିଲୁ ଗାଡ଼ିରେ, ଆଉ ସିଧା ଗୁଲି ମାରିଲେ, ଇଟା ମାରିଲେ, ଆଉ ଇଟା ପୁରା ବହୁତ ଅତର୍କିତ ହିସାବରେ ଆକ୍ରମଣ କଲେ। ସୁବ୍ରତର ମୁଣେ ତ ଆଘାତ ହେଇଛେ ସାର୍, ତାଙ୍କୁ ପିଟି ପିଟି ଫିକି ଦେଇଥିଲେ ସାର୍।
ବନାବରିଆ ରୋଡ଼ରେ ଆମର ଲାଲ ଗାଡ଼ି ଗୋଟେ ଆଗକୁ ପଲେଇଗଲା ବେଲେ ସେ ହେଆଡ଼କେ ହେଦେ ଲୁରା ଚୁଟି ବାହାରି କରି ଘରକେ ଯିମା ବୋଲି ଆମେ ତାକେ ଖୋଜି ପଲେଇଗଲୁ ବେଲେ ଏଇଟା।
ଆକ୍ଚୁଆଲି 4 ଜଣ ପେସେଣ୍ଟ ବର୍ତ୍ତମାନ ଆସିଛନ୍ତି, ସେମାନଙ୍କ ଟ୍ରିଟମେଣ୍ଟ ଚାଲିଛି। ତା ଭିତରେ ଜଣେ ଖାଲି ଟିକେ ବେଶୀ ସିରିୟସ୍ ଅଛି, ଅନ୍ୟମାନେ ଅନ୍ୟ 3 ଜଣ ଠିକ୍ ଅଛନ୍ତି।
ଏହି ଆକ୍ରମଣରେ ମନ୍ତ୍ରୀଙ୍କ ଭାଇ ସୁବ୍ରତ ସିଂଙ୍କ ସମେତ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।
ଗତକାଲି କେନ୍ଦ୍ରମନ୍ତ୍ରୀ ଯେଉଁ ଅଭିଯୋଗ କରିଥିଲେ ସୁଶାନ୍ତ ସିଂ, ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂଙ୍କର ବିରୁଦ୍ଧରେ, ଆଜି ଅସଲ ଚିତ୍ର, ଆଜି ଅସଲ ମୁଖା ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଖୋଲିଯାଇଛି। ଯେଉଁଭଳି ଭାବରେ ଅସାମାଜିକ ଲୋକଙ୍କ ଦ୍ୱାରା ଆକ୍ରମଣ କରାଯାଇଛି ନିର୍ବାଚନର କିଛି ଘଣ୍ଟା ଅବ୍ୟବହିତ ପୂର୍ବରୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଭାରତୀୟ ଜନତା ପାର୍ଟି ଏତେ ତଳ ସ୍ତରକୁ ଖସି ଆସି ରାଜନୀତି କରିବାକୁ ଚାହୁଁଛନ୍ତି, ତାକୁ ଓଡ଼ିଶାର ଜନସାଧାରଣ ବିଚାର କରିବେ। ଆପଣ ଜାଣିଛନ୍ତି, 2 ଦିନ ତଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଦ୍ୱାରା ଆକ୍ରମଣ ସଂଗଠିତ ହୋଇଥିଲା ଏବଂ ତାର 2 ଦିନ ପୂର୍ବରୁ ବଜରଙ୍ଗ ଦଳର ନେତାମାନେ 40 ଲକ୍ଷ ଟଙ୍କା ଏ ନିର୍ବାଚନକୁ କବଳିତ କରିବା ପାଇଁ ବାଣ୍ଟୁଥିଲେ। ଗଲା କାଲି ମଦ ମଧ୍ୟ ଧରାହେଇଛି, ଯାହାର ଅଭିଯୋଗ, ପ୍ରାଥମିକ ଅଭିଯୋଗ ଆଣିଥିଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ। ଆଜି ପ୍ରମାଣିତ ହୋଇଯାଇଛି କଳା ଟଙ୍କା, ଅର୍ଥବଳ, ବାହୁବଳ ଏବଂ ଗଣତନ୍ତ୍ରର ସବୁ ପ୍ରକାର ମୂଲ୍ୟବୋଧକୁ ତଳିତଳାନ୍ତ କରି ବିଜେପୁର ନିର୍ବାଚନକୁ ଅକ୍ତିଆର କରିବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କ ନେତାମାନେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ମୁଁ ତ ନିବେଦନ କରିବି ଶାନ୍ତି ବଜାୟ ରହୁ, ସୌହାର୍ଦ୍ଦ୍ୟ ବଜାୟ ରହୁ ଏବଂ ବିଜେପୁରବାସୀ ଏଭଳି ଅସାମାଜିକ ତତ୍ତ୍ୱର ଠିକଣା ଜବାବ 24 ତାରିଖ ଦିନ ବାଲାଟରେ ଦିଅନ୍ତୁ। ଏବଂ ଏକଥା ପ୍ରମାଣିତ ହେଇଛି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ପାଖକୁ ଯେ ବିଜେପିର ଅସଲ ମୁଖା ଆଜି ଖୋଲିଯାଇଛି। ପଶ୍ଚିମ
କାହାକୁ ଆପଣ ଦାୟୀ କରିବେ?
ମୁଁ ସିଧାସଳଖ ଅଭିଯୋଗ କରିବି, ନିର୍ବାଚନର ଅବ୍ୟବହିତ ପୂର୍ବରୁ ଗଲା କାଲି ଯେଉଁ କେନ୍ଦ୍ରମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଥିଲେ, ସେ ସ୍ପଷ୍ଟ କରିବା ଉଚିତ କିଏ ପ୍ରକୃତରେ ଆକ୍ରମଣକାରୀ। ପୋଲିସ ଅନୁସନ୍ଧାନ କରୁଛି, କିନ୍ତୁ ମୁଁ ନିର୍ଦ୍ଦିଷ୍ଟ ଭାବରେ କହି ରଖିବାକୁ ଚାହେଁ, ଏଇ 10 ଦିନ ଭିତରେ ସମସ୍ତ ଘଟଣାଚକ୍ରକୁ ଯଦି ଆପଣମାନେ ଅନୁଧ୍ୟାନ କରିବେ, ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ କରାଯାଇଛି। 40 ଲକ୍ଷ ଟଙ୍କା ଭାରତୀୟ ଜନତା ପାର୍ଟିର କର୍ମୀମାନେ ବାଣ୍ଟୁଥିଲା ବେଳେ ରାତି ଅଧରେ ଧରା ପଡ଼ିଛନ୍ତି ଏବଂ ଗଲା କାଲି ଶହ ଶହ ଲିଟର ମଦ ଧରା ପଡ଼ିଛି। ଏବଂ ଆଜି ଏଇ ଯେଉଁ ସଂଗଠିତ ଆକ୍ରମଣ ଭାରତୀୟ ଜନତା ପାର୍ଟି ଦ୍ୱାରା ସୃଷ୍ଟି କରାଯାଇଛି, ତାକୁ ମୁଁ ତୀବ୍ର ନିନ୍ଦା କରୁଛି। ଶୁଣନ୍ତୁ, ମୁଁ ସିଧାସଳଖ ଅଭିଯୋଗ କରୁଛି, ଗଲା କାଲି କେନ୍ଦ୍ରମନ୍ତ୍ରୀ ଯେଉଁ ଆଶା ପ୍ରକଟ କରିଥିଲେ ଯେ ସୁଶାନ୍ତ ସିଂଙ୍କୁ ନିର୍ବାଚନ ମଣ୍ଡଳୀରୁ ବାହାରକୁ ନିଆଯାଉ, ଏବଂ ଆଜି ଯେଉଁ ଆକ୍ରମଣ ସଂଗଠିତ ହେଇଛି ତାକୁ ଯଦି ଆପଣମାନେ ଲିଙ୍କ କରିବେ, ଏକଥା ଆଜି ପ୍ରମାଣିତ ହେଇଯାଇଛି। କଳା ଟଙ୍କା, ବାହୁବଳ, ଅର୍ଥବଳ, ଗଣତନ୍ତ୍ରର ସବୁ ପ୍ରକାର ମୂଲ୍ୟବୋଧକୁ ପଛରେ ପକେଇ ଦେଇ ଭାରତୀୟ ଜନତା ପାର୍ଟି ବିଜେପୁର ଦଖଲ କରିବାର ଯେଉଁ ନିଶା ତାଙ୍କୁ ଘାରିଛି, ବିଜେପୁରବାସୀ, ସ୍ୱାଭିମାନୀ ବିଜେପୁରବାସୀ ତାର ଜବାବ ଆସନ୍ତା 24 ତାରିଖ ଦିନ ଦେବେ।
ଯେ ଇଲେକ୍ସନ ହଉ, କାରଣ
ଆପଣଙ୍କ ନିର୍ଦ୍ଦିଷ୍ଟ ଭାବେ ବିଜେପିକୁ ସ୍ପଷ୍ଟ ଭାବେ କହୁଛନ୍ତି?
ମୁଁ ସେ କଥା କହୁଛି, ଯେହେତୁ ଇନଭେଷ୍ଟିଗେସନ ହବ, ମୁଁ ଯାହା ଅନୁମାନ କରୁଛି, କାରଣ ସେମାନେ ସବୁବେଳେ ଗୁଣ୍ଡାଗିରିରେ ବିଶ୍ୱାସ କରୁଛନ୍ତି। ବିଜେପି ଦଳ, ବିଶେଷ ଭାବରେ ବିଜେପି ଦଳ କହିବି, କାରଣ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଲୋକ ମଧ୍ୟ ଚପଲ ଫୋପାଡ଼ିଥିଲା ଏବଂ ସେଇଭଳି ଭାବରେ ଏ କାର୍ଯ୍ୟକ୍ରମ ସେଇମାନଙ୍କର କାର୍ଯ୍ୟକ୍ରମ। ସେମାନେ କାଲି ଆପଣ ଜାଣିଥିବେ, ଆପଣ ତାଙ୍କ ଦଳର ଯେଉଁ ହେଉଥିଲା, ଆପଣଙ୍କର ମିଡ଼ିଆକୁ ଯେଉଁମାନେ ଆଡ୍ରେସ୍ କରୁଥିଲେ, ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେଇଠି ସୁଶାନ୍ତ ସିଂଙ୍କୁ ସେମାନେ ଟାର୍ଗେଟ କରିଥିଲେ। ତେଣୁ ସେଇମାନଙ୍କର ଏଇ କାର୍ଯ୍ୟକ୍ରମ ନିଶ୍ଚିତ ହେଇଥିବ। ଗୁଳି ମାଡ଼ ହେଇଛି ବା ଆପଣଙ୍କର ଡାକ୍ତରଖାନାରେ ସେମାନେ ଅଛନ୍ତି, ଆପଣମାନେ ତାଙ୍କୁ ଦେଖିକି ଡାକ୍ତର। ଏବେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସଭା ଉପରେ ସେ ଗୋଳମାଳ କରିଥିଲା ସବୁଟା ବିଜେପି କାଲି ତାଙ୍କ, ମୁଁ ଏଇ କାରଣରୁ କହୁଛି ବିଶେଷ ଭାବରେ, ଯେହେତୁ ମିଡ଼ିଆରେ ସେ ସୁଶାନ୍ତ ସିଂଙ୍କୁ ଟାର୍ଗେଟ କରୁଥିଲେ, ଏଇ ଗୋଟେ କାରଣ, ଏଇଟା ମୁଖ୍ୟ କାରଣ, ସେଇ ଯୋଗୁଁ ମୁଁ କହୁଛି ବିଜେପି କଥା। ଅନ୍ୟ ଦଳ କହୁନାହିଁ, କଂଗ୍ରେସ ଦଳ କହିନାହିଁ ସୁଶାନ୍ତ ସିଂ, ଅନ୍ୟ ଦଳ କୋଉ ଦଳ କହିନାହିଁ।
ସୋହେଲା ଗୁଳିକାଣ୍ଡକୁ ନେଇ ବିଜେଡିର ନେତା ମନ୍ତ୍ରୀମାନେ ନିଜ ନିଜର ପ୍ରତିକ୍ରିୟା ରଖୁଥିଲେ, ଯାହା ଆପଣମାନେ ଶୁଣୁଥିଲେ। ତେବେ ବୁର୍ଲା ମେଡିକାଲରେ କିଭଳି ରହିଛି ସ୍ଥିତି, ସେ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ଚାରିଜଣ ଯେଉଁ ଚିକିତ୍ସିତ ହେଉଛନ୍ତି, ବର୍ତ୍ତମାନର ଅପଡେଟ୍ କ'ଣ ରହିଛି?
ହେଉଛନ୍ତି, ସେମାନଙ୍କର ଅବସ୍ଥା ଜଣଙ୍କର ଗୁରୁତର ରହିଥିବା ବେଳେ ଆଉ 3 ଜଣଙ୍କର ଏବେ ସ୍ଥିର ରହିଛି ଏବଂ ଯାହା ଡାକ୍ତରଖାନା ସୂତ୍ରରୁ ପ୍ରକାଶ, ବର୍ତ୍ତମାନ ସେମାନଙ୍କର ଯାଞ୍ଚ କରାଯାଉଛି କି ଟ୍ରାଉମା କେୟାର ସେଣ୍ଟରରୁ ଆମେ ସିଧାସଳଖ ଦୃଶ୍ୟ ଦେଖାଉଥିଲେ। କିଛି ସମୟ ପୂର୍ବରୁ ସଞ୍ଜୟ ଦାସବର୍ମା ଆସି ଏଇଠି ଯେଉଁମାନେ ଅଛନ୍ତି ଆହତମାନଙ୍କର ଅବସ୍ଥା ପଚାରି ବୁଝିଛନ୍ତି ଏବଂ ତା ପୂର୍ବରୁ ପ୍ରଫୁଲ୍ଲ ମଲ୍ଲିକ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ପହଞ୍ଚିଥିଲେ। ଏହା ପୂର୍ବରୁ ସୁଶାନ୍ତ ସିଂ ଆସି ପହଞ୍ଚିଥିଲେ। ତେଣୁକରି ଏବେ ନେତା ମନ୍ତ୍ରୀଙ୍କର ଏଠି ଲାଗି ଆସିବାର ଯେଉଁ ଭିଡ଼ ଲାଗୁଛି, ତାହାକୁ ଦୃଷ୍ଟିରେ ରଖି ମଧ୍ୟ ପୋଲିସ ମୁତୟନ କରାଯାଇଛି। ସାର୍, ଆମେ ସିଧା କେତେ ପୋଲିସ ଏଠି ମୁତୟନ କରାଯାଇଛି ଆଉ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସାର୍ କେତେ କେତେ କେତେ?
ଠିକ୍ ଅଛି, ଆମର ବର୍ତ୍ତମାନ ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍ତି।
ଦେଖୁଥିଲେ, ଯାହା ବୁର୍ଲା ଥାନା ଅଧିକାରୀ ମାନସ ରଞ୍ଜନ ପ୍ରଧାନଙ୍କର କହିବା କଥା ହେଉଛି, ସେ ନିଜେ ଉପସ୍ଥିତ ଅଛନ୍ତି, ଅତିରିକ୍ତ ଏସ୍ପି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ଘଟିବ ସେଇଥିପାଇଁ ଏଇଠି ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ବର୍ତ୍ତମାନ ଆହତମାନଙ୍କର ଚିକିତ୍ସା ଚାଲିଛି। ସାର୍, ଖାଲି ଶାନ୍ତି କେତେ ପ୍ଲାଟୁନ୍ ଏଇଠି ପୋଲିସ ଫୋର୍ସ ମୁତୟନ, ଯେହେତୁ ନେତାମାନଙ୍କର ଭିଡ଼ ଜମୁଛି ସାର୍?
ନାଇଁ, କିଏ ଆସିଛି କ'ଣ ସେଇଟା ତ ନୁହେଁ ଆମର, ଆମେ ତ ରେଗୁଲାର କୋର୍ସରେ ଏଇଠି ଫୋର୍ସ ଦିଆ ହୁଏ। ଗୋଟେ ପ୍ଲାଟୁନ୍ ଅଛନ୍ତି, ଯେମିତି ରେଗୁଲାର କୋର୍ସରେ ଏଠି ମେଣ୍ଟେନ୍ ଅର୍ଡ଼ର କରିବା ପାଇଁ ଆଗରୁ ବି ଅଛନ୍ତି, ଏଠି ବି ଅଛନ୍ତି।
ସିଧାସଳଖ ଶୁଣୁଥିଲେ ଆପଣ, ଅମରେନ୍ଦ୍ର ରଣା ଅତିରିକ୍ତ ଏସ୍ପି ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ପୋଲିସ ଅଧିକାରୀମାନେ, ପୂର୍ବରୁ ଏଠି କାର୍ଯ୍ୟ କରୁଥିବା ପୋଲିସ ଅଧିକାରୀମାନେ ମଧ୍ୟ, ତୋଫାନ ବାଗ ଯେ ଏଠାରୁ ଯେହେତୁ ପୂର୍ବରୁ ଥାନା ଅଧିକାରୀ ଥିଲେ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। କାଳେ କୌଣସି ପ୍ରକାର ଯେମିତି କିଛି ବିଶୃଙ୍ଖଳା ସୃଷ୍ଟି ନ ହେବ, ସେ ଉପରେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯେହେତୁ 4 ଜଣଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି ଆଉ 4 ଜଣଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ରହିଛି, ଅନ୍ୟମାନଙ୍କୁ ବର୍ତ୍ତମାନ ୱାର୍ଡ଼କୁ ସିଫ୍ଟ କରାଯାଇଥିଲା, ଜଣଙ୍କୁ ଟ୍ରମା କେୟାର ସେଣ୍ଟରରେ ମଧ୍ୟ ରଖାଯାଇଛି। ଚିକିତ୍ସା ବର୍ତ୍ତମାନ ଚାଲିଛି ଏବଂ କିଛି
ତ୍ରିବିକ୍ରମ, ଯେଉଁ ବ୍ୟକ୍ତି ଜଣକ ଗୁରୁତର ଅଛନ୍ତି ତାଙ୍କ ସମ୍ପର୍କରେ ଡାକ୍ତର କ'ଣ କହୁଛନ୍ତି? ସେ କେତେ ଗୁରୁତର ଅଛନ୍ତି ଏବଂ ତାଙ୍କୁ ସୁସ୍ଥ ହେବା ପାଇଁ କେତେ ଦିନ ଲାଗିବ?
ନା, ସେମିତି ଏପର୍ଯ୍ୟନ୍ତ ଯେହେତୁ ଏବେ ଚିକିତ୍ସା ଆରମ୍ଭ ହୋଇଛି କିଛି ସମୟ ପୂର୍ବରୁ, ଚିକିତ୍ସା ପରେ ହିଁ ତାହା ଜଣାପଡ଼ିବ। ବର୍ତ୍ତମାନ ଯାହା ପ୍ରାଥମିକ ଚିକିତ୍ସା ପରେ ଯାହା ଡାକ୍ତର ପକ୍ଷରୁ ଆମକୁ ଡାକ୍ତରଖାନା ପକ୍ଷରୁ ସୂଚନା ଦିଆଯାଇଛି ଏବଂ ସିଟି ସ୍କାନିଂ କଲା ପରେ ହିଁ ଅନ୍ୟ ସବୁ ତଥ୍ୟ ଆସିବ। ସିଟି ସ୍କାନିଂ କରାଯାଉଛି ଏବଂ ଅନ୍ୟାନ୍ୟ ଯାହା ପରୀକ୍ଷା ନିରୀକ୍ଷା କରାଯିବା କଥା ଡାକ୍ତରଖାନା ପକ୍ଷରୁ କରାଯାଉଛି। ତେବେ 3 ଜଣଙ୍କର ଅବସ୍ଥା ବିପଦର ମୁକ୍ତ ରହିଥିବା ବେଳେ ଜଣଙ୍କର ଅବସ୍ଥା ଜଟିଳ ରହିଥିବାର ଯାହା ଡାକ୍ତରଖାନା ସୂତ୍ରରୁ ପ୍ରକାଶ ପାଇଛି। ଏବଂ ବର୍ତ୍ତମାନ ଯେହେତୁ ଚିକିତ୍ସା ଚାଲିଛି, ଚିକିତ୍ସା ପରେ ହିଁ ତଥ୍ୟ ସ୍ପଷ୍ଟ ହେବ। ଏବଂ ଯାହା କହିଛନ୍ତି ଆହତମାନେ, ଆହତମାନଙ୍କ କହିବା କଥା ଯେ ହେଉଛି ସେମାନଙ୍କୁ ପ୍ରଥମେ ଢେଲା ମାଡ଼ ଏବଂ ପଥର ମାଡ଼ ମଧ୍ୟ କରାଯାଇଥିଲା, ଏହାପରେ ଗୁଳିକାଣ୍ଡ ମଧ୍ୟ ଘଟିଥିଲା। ତେଣୁକରି ନିର୍ଦ୍ଦିଷ୍ଟ ଭାବରେ ଯଦି ଇଣ୍ଟରନାଲ ଇଞ୍ଜୁରି ଅଛି, ଇଣ୍ଟରନାଲ ଇଞ୍ଜୁରି କେମିତି ରହିଛି ତାହା ବି ମଧ୍ୟ ତଦନ୍ତ ପରେ ଏବଂ ଯାହା ଡାକ୍ତରଖାନା ପକ୍ଷରୁ ଯାଞ୍ଚ ପରେ ଜଣାପଡ଼ିବ। ଆଉ ବାହ୍ୟ ଇଞ୍ଜୁରି ଯାହା ରହିଛି ତାର ତ ଚିକିତ୍ସା କରାଯାଇଛି, କିନ୍ତୁ ଇଣ୍ଟରନାଲ ଇଞ୍ଜୁରି ଯଦି ଅଧିକ ରହିଥିବ ତାହେଲେ ତାହା କ୍ଷତ ଉପଶମ ହେବା ପାଇଁ ଅଧିକ ସମୟ ନିଶ୍ଚିତ ଭାବରେ ଲାଗିବ। ଡାକ୍ତରଖାନା କର୍ତ୍ତୃପକ୍ଷ ସେଇଥିପାଇଁ ଅଧିକ ଡାକ୍ତର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯେହେତୁ ନେତା ମନ୍ତ୍ରୀମାନେ ସମସ୍ତେ ଆସୁଛନ୍ତି, ସମସ୍ତଙ୍କ ବ୍ୟବସ୍ଥା କରିବା ସହ ସୁରକ୍ଷା ବ୍ୟବସ୍ଥା ଯେମିତି ବିଶୃଙ୍ଖଳ ନାହିଁ। ଯେହେତୁ ଯେଉଁ ଏଇଠି ବୁର୍ଲା ବଡ଼ ଡାକ୍ତରଖାନାକୁ ମୁଖ୍ୟତଃ ଛତିଶଗଡ଼ ଏବଂ ବିଭିନ୍ନ ଅଞ୍ଚଳ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଯିଏକି ସ୍ଥାନୀୟ ବିଧାୟିକା ଅଛନ୍ତି ଏବଂ ସେ ବୁର୍ଲା ବଡ଼ ମେଡ଼ିକାଲର ମଧ୍ୟ ପୂର୍ବରୁ ପ୍ରଫେସର ଥିଲେ, ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ମଧ୍ୟ ଦେଖୁଛନ୍ତି। କିଛି ସମୟ ନନ୍ଦଙ୍କର ପ୍ରତିକ୍ରିୟା ନେଉଥିଲେ। ମ୍ୟାଡ଼ାମ, ଯେଉଁ ଆହତ 4 ଜଣଙ୍କୁ ଆପଣ ଦେଖିବା ପାଇଁ ଆସିଛନ୍ତି ବି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ରହିଛି ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା?
ମୁଁ ସ୍ୱାସ୍ଥ୍ୟ ଅବସ୍ଥା ଦେଖିକି କହିବି। ଯାହା ମୋ ପାଖରେ ଖବର ଅଛି, ଜଣେ ଟିକେ ସିରିୟସ୍ ଅଛି, ବାକି 3 ଜଣଙ୍କର ଅବସ୍ଥା ଏମିତି ସାଂଘାତିକ ମାନେ ନାହିଁ, ଟିକେ ଷ୍ଟେବୁଲ୍ ଅଛନ୍ତି। କିନ୍ତୁ ମୁଁ ସେମାନଙ୍କୁ ଦେଖିନାହିଁ, ଦେଖିଲା ପରେ ମୁଁ କହିବି ଆପଣମାନଙ୍କୁ। ଅତି ଜଘନ୍ୟ କାମ ଏମାନେ କରିଛନ୍ତି। ଗଣତନ୍ତ୍ରରେ ଏଗୁଡ଼ାକ କେବେ ସ୍ପୃହନୀୟ ନୁହେଁ। ଏମାନେ ହତାଶ ହେଇଗଲେଣି, ହତାଶ ହେଇକରି ଏଇ ପ୍ରକାର କାମ, ହିଂସା କାମରେ ସେମାନେ ଆଚରଣ କରୁଛନ୍ତି।
ଯାହା ଆପଣ ଶୁଣୁଥିଲେ ସିଧାସଳଖ ରାସେଶ୍ୱରୀ ପାଣିଗ୍ରାହୀ ବର୍ତ୍ତମାନ ନିଜେ ଟ୍ରାମା କେୟାର ସେଣ୍ଟରକୁ ଆଉଛନ୍ତି ଏବଂ ଆହତମାନଙ୍କର ଅବସ୍ଥା ବୁଝୁଛନ୍ତି। ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ବୁର୍ଲା
ତ୍ରିବିକ୍ରମ, ଆପଣଙ୍କୁ ଏଠି ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ଫୋନ ଲାଇନରେ ଅଛନ୍ତି ସଜ୍ଜନ ଶର୍ମା, ଯିଏକି ବିଜେପିର ମୁଖପାତ୍ର। ଶ୍ରୀଯୁକ୍ତ ମହାପାତ୍ର ସ୍ୱାଗତ, ଶ୍ରୀଯୁକ୍ତ ଶର୍ମା ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ପାତ୍ର, ବିଜେଡି ଆପଣଙ୍କ, ଶ୍ରୀଯୁକ୍ତ ଶର୍ମା, ବିଜେଡି ଆପଣଙ୍କ ଦଳକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, କ'ଣ କହିବେ, ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
ନାଇଁ, କଥା ହଉଛି ଏଭଳି ଘଟଣାର ଭାରତୀୟ ଜନତା ପାର୍ଟି ଦୃଢ ସ୍ୱରରେ ନିନ୍ଦା କରୁଛି। ଏଇଟା ସିଧାସଳଖ ବାସ୍ତବରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିର ଅଧୋପତନ ହେଇଛି, ତାର ପ୍ରଦର୍ଶନ ହଉଛି। ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ବିଭାଗ ହଉଛି ଆଇନ ଶୃଙ୍ଖଳାର ବିଭାଗ, ତାଙ୍କ ଉପରେ ଆକ୍ରମଣ ହେଲା, ତାଙ୍କ ଉପରେ ଆକ୍ରମଣ ହେଲା ସୁରକ୍ଷା ଅଧିକାରୀ ଯୋଉମାନେ ତାଙ୍କର ଦାୟିତ୍ୱ ଥିଲେ, ତାଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। କ୍ରମଶଃ ଯେହେତୁ କାର୍ଯ୍ୟାନୁଷ୍ଠାନ ଗୁଡ଼ିକ ହଉନାହିଁ, ଅପରାଧୀ ଶକ୍ତି ମାନେ ସକ୍ରିୟ ହଉଛନ୍ତି ଏବଂ ଏଭଳିଆ ଘଟଣା ଘଟଉଛନ୍ତି। ଏବଂ ବିଜୁ ଜନତା ଦଳକୁ କଂସକୁ ଯେମିତି କୃଷ୍ଣ ଦେଖାଯାଉଥିଲା, ବର୍ତ୍ତମାନ ବିଜୁ ଜନତା ଦଳର ରାଜନୈତିକ ସ୍ଥିତି ଦୁର୍ବଳ ହେବା କାରଣରୁ ବର୍ତ୍ତମାନ ସବୁ କଥାରେ ତାଙ୍କୁ ବିଜେପି ଦେଖାଯାଉଛି। ଏବଂ ମୁଁ ଏକଥାକୁ ନିରାଧାର ଏବଂ ଏକଥାକୁ ନିନ୍ଦା କରୁଛି।
ନିଶ୍ଚିତ ଭାବେ ସବୁ କ୍ଷେତ୍ରରେ ଯେହେତୁ ଆପଣଙ୍କ ଉପରକୁ ଆଙ୍ଗୁଳି ଉଠିଛି, ଶ୍ରୀଯୁକ୍ତ ଶର୍ମା, ଯଦି ପୋଲିସର ତଦନ୍ତ ହୁଏ ଏବଂ ଆପଣଙ୍କ ଦଳର କୌଣସି ଲୋକଙ୍କୁ ପଚରାଉଚରା କରାଯାଏ, ତେବେ ଆପଣଙ୍କ ଦଳ ସହଯୋଗ କରିବ ଏନେଇ?
ନାଇଁ, କେବେ କରିନାହିଁ। ମାନେ ଆପଣ ଯୋଉ ସ୍ୱରରେ ପଚାରୁଛନ୍ତି, ମୁଁ ପଚାରିବା ପାଇଁ ଚାହିଁଛି, ଭାରତୀୟ ଜନତା ପାର୍ଟି କେବେ ଆଇନ ଶୃଙ୍ଖଳା ରକ୍ଷା କରିବାକୁ ସହଯୋଗ କରିନି। କଥା ହଉଛି ବିଜୁ ଜନତା ଦଳ ସରକାରରେ ଥାଇ ତାଙ୍କ ନିଜ ଲୋକଙ୍କୁ ସୁରକ୍ଷା ଦେଇପାରୁନାହିଁ ଏବଂ ସେ ଅଭିଯୋଗ ଗୁଡ଼ିକ ଭାରତୀୟ ଜନତା ପାର୍ଟି ମୁଣ୍ଡରେ ଦଉଛି। ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରରେ ବିଶ୍ୱାସ କରେ, ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ବିଶ୍ୱାସ କରେ ଏବଂ ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ, ଏଥିରେ ବିଶ୍ୱାସ କରେ।
ଧନ୍ୟବାଦ ଶ୍ରୀଯୁକ୍ତ ଶର୍ମା, ଅଧିକ ଆଲୋଚନା ପାଇଁ ଥିଲେ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା, ଯିଏକି ନିଜର ପ୍ରତିକ୍ରିୟା ରଖୁଥିଲେ ସୋହେଲାରେ ହୋଇଥିବା ଗୁଳିକାଣ୍ଡ ଉପରେ। ଏବଂ ଧନ୍ୟବାଦ ଦେବାକୁ ଚାହିଁବି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ପାଖକୁ, ଯିଏ ବୁର୍ଲା ମେଡିକାଲରୁ ଦୃଶ୍ୟ ଦେଖାଉଥିଲେ।